ଆଜି ଗୋଟେ ବହୁତ ଗୌରବ କଥା, ଯିଏକି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ଆସୁଛନ୍ତି ବାଦାମପାହାଡ଼ ଏରିଆକୁ। ତ ଆଜି ସେଇଥିପାଇଁ ମୁଁ ଯାଉଛି ବାଦାମପାହାଡ଼। ଚାଲନ୍ତୁ ଦେଖିବା, ଯେଉଁଟାକି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ବହୁତ ଖୁସି ଖବର ଏବଂ ବହୁତ ଉନ୍ନତିମୂଳକ ବି କାମ ବି ଚାଲିଛି। ତବେ ମୁଁ ଯାଉଛି ବାଦାମପାହାଡ଼କୁ, ଆସନ୍ତାକାଲି ଆସିବେ, କିନ୍ତୁ ଆଜି କ'ଣ କିସ ଡେକୋରେଟ୍ ହେଉଛି ଚାଲନ୍ତୁ ଟିକେ ଦେଖିବା। ପୁରା ଷ୍ଟ୍ରିକ୍ଟଲି ପୋଲିସ ଫୋର୍ସ ଏବେରୁ ଆସିକି ଯେଉଁ ତାଙ୍କ ଗାଁ ରହିଛି ପାହାଡ଼ପୁରରେ ଜଗିଛନ୍ତି। ଏଇଟା ରହିଛି ଆପଣଙ୍କର ବାଦାମ ପାହାଡ଼, ଯେଉଁଠିକି ପୁରା କାରୁକାର୍ଯ୍ୟ ଚାଲିଛି ଏବେ। ଯେଉଁ ଟ୍ରେନ୍ ଆପଣ ଦେଖିପାରୁଛନ୍ତି ସାମ୍ନାରେ ଯେଉଁ ରହିଛି ବାଦାମପାହାଡ଼ ଶାଲିମାର ଟ୍ରେନ୍, ପୁରା ଡେକୋରେଟିଂ ମୁଡ଼ରେ ଅଛି। ତାକୁ ଫୁଲରେ ବଢ଼ିଆ ଭାବରେ ସଜା ହେଉଛି, ଯେଉଁଟାକି ଆମର ମ୍ୟାଡ଼ାମ୍ କାଲି ଆସିକି ଉଦ୍ଘାଟନ କରିବେ ଏବଂ ସବୁଜ ପତାକା ଦେଖେଇବେ।
ହ୍ୟାଲୋ।
ଆସନ୍ତାକାଲି ଯେଉଁ ପ୍ରୋଗ୍ରାମ ରହିଛି, ସେଇ ପ୍ରୋଗ୍ରାମରେ ଆପଣଙ୍କର ତିନୋଟି ନୂଆ ଟ୍ରେନ୍ର ଫ୍ଲାଗିଂ ଅଫ୍ ହେବ, ଯେଉଁଟାକି ବାଦାମପାହାଡ଼ ଟାଟାନଗର ମେମୁ ଏବଂ ବାଦାମପାହାଡ଼ ରାଉରକେଲା ୱିକଲି ଏକ୍ସପ୍ରେସ୍। ତା ସହିତ ବାଦାମପାହାଡ଼ ଶାଲିମାର ୱିକଲି ଏକ୍ସପ୍ରେସ୍ର ମଧ୍ୟ ଫ୍ଲାଗିଂ ଅଫ୍ ହେବ। ଏବଂ ଯେଉଁ ବାଦାମପାହାଡ଼ ରେଲୱେ ଷ୍ଟେସନ ବହୁତ ଦିନରୁ ଅବହେଳିତ ହୋଇକି ରହିଛି, ତାର ରିଡେଭଲପମେଣ୍ଟ ପାଇଁ ସେ ଯେଉଁ ଇଏ କରିବେ, ଯେଉଁ ଷ୍ଟୋନ୍ ଲେଇଂ କରିବେ, ତା ସହିତ ଆହୁରି ବହୁତ ଉନ୍ନତିମୂଳକ କାମ କରିବେ। ଏବଂ ମାନେ ଯେମିତିକି ଆମର ଆଉ ରହିଛି ନ୍ୟୁ ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନ ଗୋଟେ କାଲି ଉଦ୍ଘାଟନ ହେବ।
ରାଇରଙ୍ଗପୁର ଆସିବେ ବାଦାମପାହାଡ଼ ପର୍ଯ୍ୟନ୍ତ ଏଇ ଟ୍ରେନ୍ରେ ଏବଂ ଏଇଠି ଓହ୍ଲେଇକି ଏଇ ଷ୍ଟେଜ୍ରେ ସ୍ପିଚ୍ ଦେବେ ma'am. Hi everybody, welcome back to another new vlogs. ଦେଖିପାରୁଛନ୍ତି ମୁଁ ଏବେ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ରେ ଅଛି, ଯେଉଁଟାକି ଏବେ ଡେକୋରେଟ୍ ମୋଡ଼୍ରେ ଅଛି, ଯେଉଁଟାକି ଆମର ମହାମହିମ ରାଷ୍ଟ୍ରପତି ମାଆଙ୍କ ପାଇଁ ଡେକୋରେଟ୍ ଚାଲିଛି। ଦେଖିପାରୁଛନ୍ତି ବାଦାମ ପାହାଡ଼ରେ ମୁଁ ଏବେ ଅଛି ଆଉ ତାଙ୍କ ପାଇଁ ଦୁଇଟା ଟ୍ରେନ୍ ସଜା ହେଇକି ଅଛି। ଗୋଟେ ରହିଛି ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସ୍, ଯେଉଁଟାକି ଦେଖିପାରୁଛନ୍ତି ଏଇ ରହିଛି। ଆଉ ସେପଟ ସାଇଡ଼କୁ ଗୋଟେ ଡିଜେଲ ଟ୍ରେନ୍ ଅଛି। ମୁଁ ସେପଟେ ଚାଲିକି ଯାଇକି ଦେଖେଇ ପାରୁନି ଆପଣମାନଙ୍କୁ, ବହୁତ ଡିଷ୍ଟାନ୍ସରେ ଅଛି। ମୁଁ ସେଇଟାକୁ ଆଉ ଦିନେ ଆପଣଙ୍କୁ ପୁରା ରିଭ୍ୟୁ ସହିତ ଦେଖେଇବି। ଆଜି ଖାଲି ଏତିକି ଦେଖିଥାନ୍ତୁ, ପୁରା ଫୁଲରେ ସଜା ହେଇକି ଅଛି ରେଡ଼ି। ଯେଉଁ ଏଇ ଟ୍ରେନ୍ଟାରେ ଯେଉଁଟା ଆପଣ ଦେଖୁଛନ୍ତି ମୋ ବ୍ୟାକ୍ରେ ଯେଉଁ ଟ୍ରେନ୍ ଅଛି, ଏଇ ଟ୍ରେନ୍ରେ ଆସନ୍ତାକାଲି ମାମ୍ ଡାଣ୍ଡବୁସ୍ ଏୟାର ଷ୍ଟ୍ରିପ୍ସରେ ଓହ୍ଲେଇକି ରାଇରଙ୍ଗପୁରରୁ ଏଇ ଟ୍ରେନ୍ରେ ବସିକି ଆସିବେ। ଏବଂ ଏବେ ଯେଉଁ ଷ୍ଟେଜ୍ ଦେଖିପାରୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଷ୍ଟେଜ୍ ରହିଛି, ଏଇ ଷ୍ଟେଜ୍ରେ ଏଇଠି ମ୍ୟାଡ଼ାମ୍ ସ୍ପିଚ୍ ଦେବେ। ଦେଖିପାରୁଛନ୍ତି ମ୍ୟାଡ଼ାମଙ୍କ ପାଇଁ ପୁରା ସଜା ହେଇକି ରେଡ଼ି ହେଇକି ରହିଛି ଷ୍ଟେଜ୍। ଏଇ ଷ୍ଟେଜ୍ରେ ଆସନ୍ତାକାଲି ମ୍ୟାମ୍ ସ୍ପିଚ୍ ଦେବେ। ଆଉ ଏଇଭଳିଆ ଛୋଟ ଛୋଟ ବହୁତ ସାରା ଷ୍ଟେଜ୍ ଏଠି ବନା ହେଇଛି, ଯେଉଁଗୁଡ଼ାରେ କି ଡିସପ୍ଲେ ଲାଗିଛି। ମ୍ୟାମ୍ ଯେଉଁଟା ଏଇଠି ସ୍ପିଚ୍ ଦେବେ, ସେଇ ସ୍ପିଚ୍ ଗୁଡ଼ାକୁ କ୍ୟାମେରା ମାଧ୍ୟମରେ ସେଇ ଜାଗାରେ ଦେଖାଯିବ। କାହିଁକିନା ଏଟ୍ ଏ ଟାଇମ୍ ଏତେ ଲୋକଙ୍କୁ ବସିକି ଗୋଟେ ଜାଗାରେ ଦେଖେଇବାଟା ବହୁତ କଷ୍ଟକର ପାଠ ଏବଂ ପସିବୁଲ୍ ନାହିଁ। ସେଥିପାଇଁ ସେପଟେ ଦେଖିପାରୁଛନ୍ତି ସେଇଭଳିଆ ଛୋଟ ଛୋଟ ସବୁ ବନା ହେଇଛି, ସବୁ ଟେଣ୍ଟ ମାରିକି ବଢ଼ିଆ ବଢ଼ିଆ, ସେଠି ଲୋକ ବସିକି ଆରାମସେ ଡିସପ୍ଲେରେ ଦେଖିବେ। ଆଉ ମ୍ୟାମ୍ଙ୍କ ସହିତ ଆହୁରି ଦୁଇ ଜଣ ସ୍ପେଶିଆଲ ଆସୁଛନ୍ତି, ଯିଏକି ଆମର ରେଲୱେ ମିନିଷ୍ଟର ଏବଂ ନ୍ୟୁ ଓଡ଼ିଶା ଗଭର୍ଣ୍ଣର ରଘୁବର ଦାସ, ଯିଏକି ଫର୍ମର ଚିଫ୍ ମିନିଷ୍ଟର ଅଫ୍ ଝାଡ଼ଖଣ୍ଡ, ସିଏ ବି ଆସୁଛନ୍ତି ତାଙ୍କ ସହିତ। ଯଦି ଆପଣମାନେ ପାଖାପାଖିର ଅଛନ୍ତି ତାହେଲେ ନିହାତି ଆସନ୍ତୁ ଆସନ୍ତାକାଲି ଏଇ ଜାଗାକୁ। ଦେଖିପାରୁଛନ୍ତି ପୁରା ମସ୍ତ, ପୁରା ଫୁଲରେ ସଜା ହେଇଛି। ସେପଟକୁ ବି ଦେଖେଇବି ଆପଣମାନଙ୍କୁ କେମିତି ସବୁ ସଜା ହେଇଛି। ଦେଖିପାରୁଛନ୍ତି ଏଇ ଯେଉଁ ଡିସପ୍ଲେ ଲାଗିଛି, ତ ଏଇ ଡିସପ୍ଲେ ଉପରେ ଯେଉଁ ଚିତ୍ରଟି ଦେଖିପାରୁଛନ୍ତି ସେଇଟା ସେଇ ଯେଉଁ ଷ୍ଟେଜ୍ର ଯେଉଁଟା ମୁଁ ଭିଡ଼ିଓ ବନେଇକି ଏବେ ଆସିଲି। ତ ଏଇଭଳିଆ ବହୁତ ଗୁଡ଼ାଏ ଏଇଠି ବନା ହେଇଛି, ସବୁ ଗୁଡ଼ାରେ ମ୍ୟାମ୍ଙ୍କର ଡିସପ୍ଲେ ଲାଗିଛି ଏବଂ ସେଇ ଷ୍ଟେଜ୍ର ଲାଇଭ୍ ଟେଲିକାଷ୍ଟ ହେବ ଏଇ ଜାଗାରେ। ଏଇ ଜାଗାରେ ଥାଇକି ବି ଆପଣ ଲାଇଭ୍ ସେଇ ମ୍ୟାମ୍ଙ୍କୁ ସେଇ ସେମ୍ ଦେଖିପାରିବେ ଯେଉଁଟାକି ସେଇ ଷ୍ଟେଜ୍ରେ ପ୍ରୋଗ୍ରାମ୍ ହେଉଥିବ। ତ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ ହେଲେ ଏଇଭଳିଆ ସବୁ ଆରେଞ୍ଜମେଣ୍ଟ ହେଇଥାଏ। ମାନେ ରାଷ୍ଟ୍ରପତି ପ୍ରୋଗ୍ରାମ୍ ଯେହେତୁ ଏଇଟା, ସେଇଥିପାଇଁ ଏଇଭଳିଆ ସବୁ ଆରେଞ୍ଜମେଣ୍ଟ ହେଇଛି। ଦେଖିପାରୁଛନ୍ତି ଯେଉଁ ଡିସପ୍ଲେ ଦେଖୁଛନ୍ତି, ଯେଉଁ ମୁଁ ଷ୍ଟେଜ୍ ଦେଖେଇଲି ଆପଣମାନଙ୍କୁ, ସେଇ ଷ୍ଟେଜ୍ର ଚିତ୍ରଟି ସେଇ ଡିସପ୍ଲେ ଉପରେ ଅଛି।
गर्व महसूस कर रही हूँ, वो नाम है।
ତ ଲୋକମାନେ ଏଠି ଥାଇକି ବି ମ୍ୟାଡ଼ାମକୁ ଆରାମସେ ଦେଖିପାରିବେ। ତାପରେ ରେଲ ଲାଇନ୍ ଯେଉଁ ରହିଛି, ରେଲ ଲାଇନ୍ ସେପଟକୁ ବି ସେଇଭଳିଆ ଦୁଇଟା ଷ୍ଟେଜ୍ କରାହେଇଛି, ଯେଉଁଟାକି ଏଇଭଳିଆ ଡିସପ୍ଲେ ଲାଗିଛି।
भाई बहन, मंडी सियासत की स्वतंत्रता संग्राम की महान
ଏଟ୍ ଏ ଟାଇମ୍ କେତେଟା ଡିଜି ଚାଲିଛି? ଗୋଟେ, ଦୁଇଟା, ତିନିଟା। ଏପଟେ ଚାଲିଛି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଟୋଟାଲ ନଅଟା ଡିଜି ଚାଲିଛି ଏଟ୍ ଏ ଟାଇମ୍। ଗାଡ଼ି କେତେ ପାର୍କିଂ ହେଇଛି ଦେଖି ନିଅନ୍ତୁ।
ଏବେରୁ ବହୁତ ହଜାର ହଜାର ଲୋକ ଆସିଗଲେଣି ଏ ଜାଗାକୁ। ଏବଂ ଆଉ ଗୋଟେ ମୁଖ୍ୟ ଆକର୍ଷଣ, ଆସନ୍ତାକାଲି ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ଆସୁଛନ୍ତି, ତାଙ୍କ ସହିତ ସୁଦାମ ମାରାଣ୍ଡି ସାର୍ ଏବଂ ଆହୁରି ବହୁତ ଛୋଟ ଛୋଟ ସବୁ ଏମ୍ଏଲ୍ଏ ମାନେ ଏବଂ ଏମ୍ପି ମାନେ ବି ଆସୁଛନ୍ତି ଏ ଜାଗାକୁ। ଦେଖିପାରୁଛନ୍ତି ପୁରା ନିଆରା ଏବଂ ବାଦାମପାହାଡ଼ ଷ୍ଟେସନର ପୁରା ତାର ଯେଉଁ ହୁଲିଆ ବଦଳି ଯାଇଛି, ମାନେ କ'ଣ କହିବି, ଯେଉଁ ସବୁ ଘର ଥିଲା ସବୁ ଉଠେଇ ଦିଆହେଇଛି ଏବଂ ପୁରା ଖାଲି କରିଦିଆହେଇଛି ଜାଗାଟିକୁ।
अबे तुम चलो तो मेरा सिग्नेचर से गाड़ी चलता है।
ଏଇ ଭିଡ଼ିଓଟି ପକାଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆପଣମାନେ ଦେଖନ୍ତୁ ରାଷ୍ଟ୍ରପତି ପ୍ରୋଗ୍ରାମ ହେଲେ କେତେ କ'ଣ ଷ୍ଟ୍ରିଟ୍ ହୁଏ ଏବଂ କେତେ କ'ଣ ଖର୍ଚ୍ଚ ହେଇଯାଏ, ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଏ। ଏହାର ବହୁତ ଗୁଡ଼ା ଭିଡ଼ିଓ ମୁଁ ରେକର୍ଡ଼ିଂ କରିଛି, ମାନେ ମ୍ୟାଡ଼ାମ୍ ଆସିକି ଯେଉଁ ସ୍ପିଚ୍ ଦେଲେ ଏବଂ ଯାଇକି ଯେଉଁ ପାହାଡ଼ପୁରରେ ଦୁଇଟା ଯେଉଁ ଆପଣଙ୍କର ହବ୍ ଟ୍ରେନିଂ ସେଣ୍ଟର ଅଛି ଏଲ୍ଏନ୍ଟି, ତାକୁ ଉଦ୍ଘାଟନ କଲେ। ତ ସବୁ ଭିଡ଼ିଓ ଗୁଡ଼ା ଗୋଟେ ଜାଗାରେ ଦେଖେଇ ହେବନି, ତେଣୁକି ମୁଁ ପାର୍ଟ ପାର୍ଟ କରି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କେମିତି କ'ଣ ସବୁ ପ୍ରୋଗ୍ରାମ ହେଲା। ଯେଉଁମାନେ ଆସିନଥିଲେ ଏବଂ ପ୍ରୋଗ୍ରାମ ଦେଖିନଥିଲେ, ସମସ୍ତେ ଦେଖନ୍ତୁ ପ୍ରୋଗ୍ରାମ।
Audio Jungle.